ଫିଲ୍ମ ଦେଖିଲେ, ହଲ୍ରେ କାନ୍ଦିଲେ। କଙ୍ଗନାଙ୍କ ଫିଲ୍ମ ଦେଖି ହଲ୍ ଭିତରେ କାନ୍ଦିଲେ ଯୋଗୀ। ଫିଲ୍ମ ଦେଖିଲେ, କାନ୍ଦିବାର ଫଟୋ ବି ସେୟାର କଲେ। ରିଲିଜ ହୋଇଛି କଙ୍ଗନାଙ୍କ ଫିଲ୍ମ ତେଜସ୍। ହେଲେ ଏହି ଫିଲ୍ମକୁ ଦର୍ଶକ ସେତେ ପସନ୍ଦ ବି କରୁନାହାନ୍ତି। ଫିଲ୍ମର କଲେକ୍ସନରୁ ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ଏନେଇ ଅଭିନେତ୍ରୀ କଙ୍ଗନା ଏବେ ଚିନ୍ତାରେ ପଡ଼ିଥିଲେ ଓ ସୋସିଆଲ ମିଡିଆରେ ନିଜେ ଭିଡିଓ ବି ସେୟାର କରି ଦର୍ଶକଙ୍କୁ ଅନୁରୋଧ କରିଥିଲେ। ଏବେ କଙ୍ଗନାଙ୍କ ଫିଲ୍ମ ତେଜସ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯାଇ ହଲ୍ରେ ଦେଖିଛନ୍ତି। ଯୋଗୀ ଫିଲ୍ମରେ ଏମିତି ହଜିଗଲେ ଯେ ସେ ହଲ୍ ଭିତରେ କାନ୍ଦି ପକାଇଲେ। କଙ୍ଗନା ତାଙ୍କ ଟ୍ୱିଟର ପେଜରେ ଲେଖିଛନ୍ତି, ଯୋଗୀଙ୍କ ପାଇଁ ହଲ୍ରେ ସ୍ପେଶାଲ ସ୍କ୍ରିନିଂ ରଖାଯାଇଥିଲା। ଯୋଗୀ ଆଦିତ୍ୟନାଥ ଓ ପୁଷ୍କର ସିଂ ଧାମିଜୀ ନିଜେ ଫିଲ୍ମରେ ଆମ ସୈନିକମାନଙ୍କର ସାହସ ଓ ବଳିଦାନ ଦେଖିବା ପରେ ଏତେ ଭାବପ୍ରବଣ ହୋଇଯାଇଥିଲେ ଯେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ସେପଟେ ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଅଧିକା ଆୟ କରିପାରୁନି। କଙ୍ଗନାଙ୍କ ଫିଲ୍ମର ଓପନିଂ ଦିନ ମାତ୍ର 1.25 ଲକ୍ଷ କୋଟି ଟଙ୍କା ଆୟ କରିଥିଲା। ଶନିବାର, ରବିବାର ମଧ୍ୟ ଫିଲ୍ମ ବ୍ୟବସାୟରେ କୌଣସି ପ୍ରଭାବ ପଡ଼ିନଥିଲା। ବର୍ତ୍ତମାନ ଫିଲ୍ମ ଏପର୍ଯ୍ୟନ୍ତ 5 କୋଟି ଟଙ୍କା ବ୍ୟବସାୟ କରିଛି। Bureau report, Kalinga Today.